ସାମ୍ନାକୁ ଆସିଲା ଏକ ବଡ଼ ଖବର, ଦେଖୁ ଦେଖୁ ଜଳିଗଲା 200 ବାଇକ୍। ହଁ ଆଜ୍ଞା, ରେଲୱେ ଷ୍ଟେସନରେ ଲାଗିଲା ଭୟଙ୍କର ନିଆଁ। ହୁ ହୁ ହୋଇ ଜଳିଗଲା 200ରୁ ଅଧିକ ବାଇକ୍। ବାରାଣସୀର ରେଲୱେ ଷ୍ଟେସନରେ ଘଟିଛି ଏଭଳି କିଛି ଭୟଙ୍କର ଅଗ୍ନିକାଣ୍ଡ, ଆଉ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାରାଣସୀର କେଣ୍ଟେ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଥିବା ପାର୍କିଂରେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଭୟଙ୍କର ଭାବେ ଏଭଳି ଅଗ୍ନିକାଣ୍ଡ ଘଟିଯାଇଛି। ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ନିଆଁ ଲାଗିଥିବା କୁହାଯାଉଛି। ତେବେ ଏହି ପାର୍କିଂରେ ଅଧିକାଂଶ ରେଲୱେ କର୍ମଚାରୀଙ୍କର ହିଁ ଗାଡ଼ି ପାର୍କ ହୋଇଥିଲା। ତେବେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚି ପାରିନଥିଲେ। ତେଣୁ ଶହ ଶହ ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ପ୍ରାଣ ହରାଇ ନାହାନ୍ତି। ତେବେ ନିଆଁ ଲାଗିବା ପରେ ରେଲୱେ କର୍ମଚାରୀ ଓ ଆଖପାଖରେ ଥିବା ଲୋକେ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହି ନିଆଁ ଧୀରେ ଧୀରେ ବିଶାଳ ରୂପ ଧାରଣ କରି ପୁରା ପାର୍କିଂକୁ ପୋଡ଼ି ଦେଇଥିଲା। ତେବେ ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହି ପୁରା ଘଟଣାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯାହା ସୋସିଆଲ ମିଡିଆରେ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର ମୂଳ କାରଣ ଯାହା କୁହାଯାଉଛି, ଇଲେକ୍ଟ୍ରିକ୍ ତାରରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ନିଆଁ ଲାଗିଯାଇଥିଲା। Bureau report, Odisha Bhaskar.